ଖବରଦାରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ଦୀର୍ଘ 2 ମାସର ଅପେକ୍ଷା ଅବଶୋଷର ଅବସାନ ଘଟିଛି। ଗ୍ରାହକଙ୍କ ଓଠରୁ ଲିଭିଯାଇଥିବା ହସ ପୁଣି ଫେରିଛି। ଖୁସି ତ କହିଲେ ନ ସରେ। ହାତକୁ ଯେମିତି ଇଦ୍ର ଚାନ୍ଦ ଆସିଯାଇଛି। ସେଇଥିପାଇଁ ତ ଆଖିକୁ ନିଦ ନଥିଲା ଗଲା ରାତିରେ। କେମିତି ସକାଳ ହେବ, ରାତି ପାଇବ ଆଉ ସେମାନଙ୍କ ଆଶା ପୂରଣ ହେବ। ଲୁଚାଚୋରାରେ 2ରୁ 3 ଗୁଣ ଦାମ ଦେଇ ଯେନତନ ପ୍ରକାର 2 ମାସ କଟିଗଲା। ଅନଲାଇନରେ ହେଉ ପଛକେ ଜିନିଷ ତ ମିଳିବାକୁ ଯାଉଛି। ଏଇ ଖୁସିରେ କିଛି ଗ୍ରାହକ ଏମିତି ଭାବପ୍ରବଣ ଯେ ରାତି ନ ପାଉଣୁ ଉଠି ପଡ଼ି ଯୋଗାଡ଼ରେ ଲାଗିଗଲେ। କିଏ ମୋବାଇଲ ଫୋନରେ ଅର୍ଡର କଲେ ତ କିଏ ଧୈର୍ଯ୍ୟହରା ହୋଇ ସିଧା ଠିକଣା ଜାଗାରେ ପହଞ୍ଚିଗଲେ। କିଏ ମାନୁଛି କରୋନା କଟକଣା? ସଭିଙ୍କ ମନରେ ଗୋଟିଏ ଭାବନା, ଉଫ୍, ଏତେ ଦିନ ପରେ ଚିନ୍ତା ଗଲା।
2 ମାସ ପରେ ଦୁଃଖ ଗଲା, ମଦ୍ୟପ ଓଠକୁ ହସ ଫେରିଲା। ରାତି ନ ପାହୁଣୁ ଦୋକାନ ଆଗରେ ଲାଗିଗଲା ଲାଇନ୍। ଅନଲାଇନ୍ ହୋମ୍ ଡେଲିଭରି ଝାମେଲାରେ କିଏ କାହିଁକି ବା ପଶିବାକୁ ଚାହିଁବ? ଅର୍ଡର ଦେଇ ଏତେ ସମୟ ଅପେକ୍ଷା କରିବାକୁ କାହା ପାଖରେ ବି ସମୟ ହେବ? ପୁଣି ଅନଲାଇନରେ ମଦ ମଗାଇବା ମାନେ ବିପଦ ହିଁ ବିପଦ। ଘରଣୀ ଜାଣିଲେ ସର୍ବନାଶ। ବ୍ୟାଚଲର ପିଲାଙ୍କୁ ତ ବାପା ମାଙ୍କ ଡର। ତେଣୁ କରୋନା କଟକଣା ଚୁଲିକି ଯାଉ, 2 ମାସ ପରେ ଦୋକାନ ଖୋଲିଲାଣି ମାନେ ଆଗ ଡାଇରେକ୍ଟ ଅଣାଯାଉ।
ୟାର ଅଛି ରେଟ୍ଟା ହେଉଛି ହାଫ୍ଟାକୁ 280, 280, 275 ନେଇଛନ୍ତି, 50% ନେଇଛନ୍ତି। ତା ଉପରେ ଆହୁରି 50% ଅଧିକ ନେଇଛନ୍ତି। ଫୋନ୍ ଇଏରେ ମିଳିଲା, ଫୋନ୍ ନମ୍ବରରେ ମିଳିଲା। ଇଏର
କେତେବେଳୁ ଲଗାଉଥିଲେ?
ଦେଢ଼ ଘଣ୍ଟା ହେଲା ଲଗାଉଥିଲି, ଦେଢ଼ ଘଣ୍ଟା ପରେ ମିଳିଲା।
ପାଇଁ ମୁଁ ଅପେକ୍ଷା କରିଥିଲି। ତାପରେ ଟୋଟାଲି ଦୋକାନ ଖୋଲା ନାହିଁ। ମୁଁ ସକାଳ 6ଟାରୁ ଆସିକି ଠିଆ ହେଇଛି, ଆଉ ସେଥିପାଇଁ ମୁଁ ଅପେକ୍ଷା କରିଛି।
ଏମିତି ଭାବି ବୋଧେ ପୂର୍ବ ରାତିରୁ ପ୍ରସ୍ତୁତ ହୋଇସାରିଥିଲେ ଗ୍ରାହକ। କେମିତି ରାତି ପାହିବ, ସକାଳ ହେବ ଆଉ ଦୋକାନ ଖୋଲିବ, 2 ମାସ ଅପେକ୍ଷାର ଅନ୍ତ ଘଟିବ। ତାପରେ ଲାଗିଗଲା ଲାଇନ୍। କେହି ଡରି ଡରି କାଉଣ୍ଟର ପାଖକୁ ଗଲା ଓ ଆଉ କେହି ଗଡ଼ ଜୟ କରିବା ପରି ବୀର ଦର୍ପରେ ଆଗେଇ ଚାଲିଲା। ଲକଡାଉନ ପାଇଁ ରାଜ୍ୟରେ ବନ୍ଦ ଥିଲା ଲିକର ସପ୍। ଲକଡାଉନ ହଟିନି, ସଟର ଉଠିଗଲା। କଟକ ଭୁବନେଶ୍ୱରର ଗହଳି ଦେଖିଲେ ଲାଗୁଥିଲା ତ ଯେମିତି ଏମାନେ ଢେର ଦିନରୁ ଭୋକିଲା ଅଛନ୍ତି। ଚାତକ ବର୍ଷା ଜଳକୁ ଚାହିଁ ରହିଥିବା ପରି ଏମାନେ କାଉଣ୍ଟର ଖୋଲିବାକୁ ଯେମିତି ଯୁଗ ଯୁଗରୁ ଅପେକ୍ଷା କରିଛନ୍ତି। ଆଉ ଏବେ ସେମାନଙ୍କ ପ୍ରାର୍ଥନା ଫଳବତୀ ହୋଇଛି, ମିଳିଯାଇଛି ସ୍ୱର୍ଗର ସୁଖ। ହେଲେ ସରକାର ଲିକର ସପ୍ ନ ଖୋଲି ଅନଲାଇନ୍ ଯୋଗେ ହୋମ୍ ଡେଲିଭରି କରିବାକୁ ଦୋକାନୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନିୟମକୁ କଡ଼ାକଡ଼ି ପାଳିବାକୁ ଦୋକାନୀମାନଙ୍କୁ କହିଥିଲେ। ହେଲେ ଅର୍ଡର ଅର୍ଡର ବାଟରେ, ଗ୍ରାହକ ତା ବାଟରେ, ଦୋକାନୀ ବି ତାଙ୍କ ବାଟରେ।
ମାନେ ଆମେ ଦୋକାନ ସାମ୍ନାରେ ଆମେ ମୋବାଇଲ ନମ୍ବର ଲେଖିଦେଇଛୁ, କଣ୍ଟାକ୍ଟ ନମ୍ବର। ଆମେ ସେମାନଙ୍କୁ ଜଣାଉଛୁ ଯେ ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ସପୋଜ ଆପଣ 20 ମିଟର, 30 ମିଟର ଦୂର ଅଛନ୍ତି, ଆପଣ କଲ୍ କଲେ ମୁଁ ଆପଣଙ୍କୁ କହିବି ଯେ ଆପଣ ସଟର ସାମ୍ନାକୁ ଆସନ୍ତୁ। ସେମାନେ ଗଲା ପରେ ଆଉ ଜଣଙ୍କୁ ଆମେ ମଗାଉଛୁ, ଡକାଉଛୁ।
ଷ୍ଟାର୍ଟ ଆଜି ସକାଳୁ, ଆଜି ଆମେ ପ୍ରଥମ ସକାଳୁ ଆଜି ଅର୍ଡ଼ର ନେବା ଷ୍ଟାର୍ଟ କରିଛୁ। ସକାଳ 7ଟାରୁ 7:30 ବେଳୁ ଆରମ୍ଭ କରିଛୁ। ଅର୍ଡ଼ର ଅଲରେଡ଼ି ଆମେ ଲେଖି ଆପଣ ଗୋଟେ ରେଜିଷ୍ଟର ବନେଇଛୁ। ଯେଉଁମାନେ ଅର୍ଡ଼ର ଦେଉଛନ୍ତି ତାଙ୍କ ଫୋନ୍ ନମ୍ବର, ତାଙ୍କ ଆଡ୍ରେସ୍ ସବୁ ରଖୁଛୁ, କ'ଣ ତାଙ୍କର ଦରକାର ସବୁ ରଖୁଛୁ। ହଁ, ତାପରେ ଆମେ 12ଟା 1 ବେଳକୁ ଆମେ ଷ୍ଟାର୍ଟ କରିବା ଡେଲିଭରି, 6ଟା ଯାକେ ଆମେ ଡେଲିଭରି।
ବିରଞ୍ଚି ବାବୁ, ଅର୍ଡ଼ରର ଫ୍ଲୋ କେମିତି ରହିଛି ଆଜି ସକାଳୁ?
ଅର୍ଡ଼ରର ଫ୍ଲୋ ଆଜ୍ଞା ସ୍ଲୋ ଅଛି, କିନ୍ତୁ ଲୋକ ତ ଏତେ ଲୋକ ଜାଣିନାହାନ୍ତି। ଧୀରେ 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 ଧୀରେ, କାହିଁକିନା ଏଇଟା ଗୋଟେ ଟେକ୍ନିକାଲ ଜିନିଷ, ୱେବସାଇଟ୍କୁ ଯିବାକୁ ପଡ଼ିବ, ତାପରେ ଯାଇକିରି ଆପଣ OSBC website ଯାଇକି ତାପରେ ଦେଖିକି ତାପରେ ଅର୍ଡ଼ର ଦେବେ। ଆମେମାନେ ବି ଦୋକାନ ସାମ୍ନାରେ ଆମର ସବୁ ନମ୍ବର, ହ୍ୱାଟ୍ସଅପ୍ ନମ୍ବର ହଉ, ମୋବାଇଲ ନମ୍ବର ହଉ, ଡିସପ୍ଲେ ବି କରିଛ। ଲୋକ ଯଦି ଆସୁଛନ୍ତି, ଆମେ କହୁଛୁ ଡାଇରେକ୍ଟ ଏଇ ନମ୍ବରରେ ଆପଣ ଫୋନ୍ କରନ୍ତୁ କି ନହେଲେ ଆପଣ ଏଇ ନମ୍ବରରେ ହ୍ୱାଟ୍ସଅପ୍ କରନ୍ତୁ, ଆପଣଙ୍କ ପାଖରେ ଅର୍ଡ଼ର ବାହାରୁଛି।
ଏ ଦୃଶ୍ୟ ବି ଦେଖନ୍ତୁ, ଏମାନେ ମଦ ବିକ୍ରି ବନ୍ଦ କରିବାକୁ ଧାରଣାରେ ବସିଛନ୍ତି। କରୋନା ଭଳି ସଙ୍କଟ କାଳରେ ଅଫଲାଇନ୍ ହେଉ କି ଅନଲାଇନ୍ ମଦ ଯୋଗାଣ ବନ୍ଦ କରିବାକୁ ନାରାବାଜି କରୁଛନ୍ତି। ମାତ୍ର ମଦ ବିକ୍ରି ଆରମ୍ଭ ହୋଇଛି। ଦିନକ ଆଗରୁ ଅନଲାଇନ୍ ମଦ ବିକ୍ରି ପାଇଁ ନିଷ୍ପତ୍ତି ହୋଇଥିଲା। ଅନଲାଇନ୍ ଡେଲିଭରି ସଂସ୍ଥା ସ୍ୱିଗି, ଜୋମାଟୋ ଏହା ଯୋଗାଇ ଦେବେ ବୋଲି କଥା ଛିଡ଼ିଥିଲା। ମାତ୍ର ଶେଷରେ ଆଉ କାହା ମାର୍ଫତରେ ନୁହେଁ, ବରଂ ମଦ ଦୋକାନୀ ନିଜ ଡେଲିଭରି ବୟଙ୍କୁ ଲଗାଇ ମଦ ଘରେ ପହଞ୍ଚାଇବାକୁ କହିଥିଲେ।
ହେଲେ ସେତକ ଆରମ୍ଭ ହେଉ ହେଉ ଗ୍ରାହକ ସିଧା କାଉଣ୍ଟର ପାଖରେ ପହଞ୍ଚିଗଲା। ସେଇଠି ପଇସା ଦେଇ ନିଜେ ମଦ କିଣି ଫେରିଲା।
ଦର୍ଶକ ବନ୍ଧୁ, ଅନଲାଇନରେ ମଦ ବିକ୍ରି ପାଇଁ ସରକାର ଅନୁମତି ଦେବା ପରେ ସରକାରୀ ଗାଇଡଲାଇନକୁ ସହଜରେ ମାନି ନେଇ ପାରୁନାହାନ୍ତି ବ୍ୟବସାୟୀ କି ଗ୍ରାହକ। ବ୍ୟବସାୟୀମାନେ ସେମାନଙ୍କର ଆଉ କିଛି ସର୍ତ୍ତ ପୂରଣ ପାଇଁ ସରକାରଙ୍କ ପାଖରେ ଦାବି କରୁଥିବା ବେଳେ ଗ୍ରାହକ ବେଫିକର। ଅନଲାଇନରେ ହେଉ କି ଅଫଲାଇନ୍, ସେଥିରେ ଯାଏଆସ ନାହିଁ, ଯେମିତି ବି ହେଉ ତାକୁ ଆଗ ମାଲ ଦରକାର। ଦୀର୍ଘ 2 ମାସର ପ୍ରତୀକ୍ଷାରେ ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର। ଆଉ ଗ୍ରାହକର ଏ ବିକଳ ଅବସ୍ଥା ଦେଖି ଅନଲାଇନରେ ଜାଲ ବସାଇ ବସିଛନ୍ତି କିଛି ଲୁଟେରା। ଅରିଜିନାଲ ଲିକର ସପ୍ ସାଇନବୋର୍ଡ ତଳେ ଫେକ୍ ଫୋନ୍ ନମ୍ବର ଦେଇ ସୋସିଆଲ ମିଡିଆରେ ମଦର ହୋମ୍ ଡେଲିଭରି ପାଇଁ ବିଜ୍ଞାପନ ଦେଉଛନ୍ତି। ଅଗ୍ରିମ ଅନଲାଇନ୍ ପେମେଣ୍ଟ ପାଇସାରିବା ପରେ ଗ୍ରାହକଙ୍କୁ ଚୂନ ଲଗାଉଛନ୍ତି। ଘରେ ନ ପଶୁଣୁ ଚାଳ ବାଜିଲାଣି। ଅନଲାଇନରେ ମଦ କିଣିବାକୁ ଯାଇ ଗ୍ରାହକ ଠକେଇର ଶିକାର ହେଲେଣି। ମାଳମାଳ ଅଭିଯୋଗ ଆସିଲାଣି, ଯାହାକୁ ଆମେ ଅନଲାଇନ୍ ଲିକର ସେଲ୍ର ଇନସାଇଡ୍ ଷ୍ଟୋରି ବୋଲି କହିପାରିବା। ପ୍ରଥମେ ଶୁଣିନେବା ଚାଲନ୍ତୁ ଅନଲାଇନରେ ମଦ ମଗାଇବାକୁ ଯାଇ କେମିତି ସାଇବର ଠକଙ୍କ ଜାଲରେ ପଡ଼ିଗଲେ ଏହି ଯୁବକ।
भैया, अभी तक मेरा कैश रिटर्न आया नहीं।
कितना था आपका?
26,000।
26,000।
जी, ये 36,000, 36,000।
36,000। Paytm number बताया ना अपना?
जी।
पेटीएम नंबर की बोला ना मैंने, पेटीएम नंबर बताइए।
कल दिया था ना आपको।
कहाँ पर डाला है?
जी।
कहाँ पर डाला पेटीएम नंबर?
कल आपको जो नंबर पे, जो व्हाट्सएप पे दिया था, वही नंबर।
भैया उसका केवाईसी नहीं है आपके का।
जी, केवाईसी नहीं है, कल इतना रुपया काट दिए क्यों?
क्यों कोई मैंने मन काटा है क्या तेरा रुपए?
जी।
कोई मन से काटा है क्या?
कैसे काटे आप? तो अभी तक माल रिटर्न आया नहीं।
आपकी गलती से कटाओ, जब आप मेरी बात ही नहीं सुनोगे तो आपका पैसा क्या 26 क्या ज्यादा भी कटेगा।
ज्यादा कटेगा? कहाँ से बोल रहे हैं आप, पहले बोलिए तो।
Bhubaneswar Cuttack road, Kadambari wine shop, Lakshmi Sagar.
अभी अभी आप है ना काउंटर पे?
काउंटर तो बंद है भैया, लॉकडाउन चल रहा, खुल रहा जब आ जाना काउंटर पर।
आज तो खोला है ना आपका काउंटर, आज तो खोला है ना, मैं अभी जा रही हूँ आपके पास।
क्यों
आज तो खोला है ना काउंटर?
नहीं, बंद है काउंटर तो।
नहीं, काउंटर तो खोला है, आज खोला है।
जाके चेक करिए आओ।
जी।
जाके चेक करिए आओ।
ନିଆଳି ଅଞ୍ଚଳର ଜଣେ ଯୁବକ ରାଜେନ୍ଦ୍ର ସାହୁ ଫେସବୁକ୍ରେ ଏକ ନମ୍ବରରେ ମଦ କିଣିବା ଲାଗି ସର୍ଚ୍ଚ କରିଥିଲେ। ଲକ୍ଷ୍ମୀସାଗର କଟକ ରୋଡର ଏକ ନାମୀ ଦୋକାନ ନାଁରେ ଥିବା ନମ୍ବର ତାଙ୍କୁ ମିଳିଯାଇଥିଲା, ଯେଉଁଥିରେ ଜୁଡୋ ଆନ୍ଥୋନି ଡିସୁଜାଙ୍କ ସହିତ ତାଙ୍କର କଥା ହୋଇଥିଲା। ପ୍ରଥମେ ସେ 950 ଟଙ୍କା ଡିସୋଜାଙ୍କ ଆକାଉଣ୍ଟକୁ ଅଗ୍ରିମ ପଠାଇଥିଲେ। ପରେ ସେପଟୁ ଏକ ବାରକୋଡ୍ ଆସିଥିଲା। ତେବେ ଏହି ବାରକୋଡ୍କୁ ସେ ନିଜ ଫୋନ୍ରେ ସ୍କାନ୍ କରିବାରୁ ତାଙ୍କ ଆକାଉଣ୍ଟରୁ 36,000 ଟଙ୍କା କଟିଥିବା ଅଭିଯୋଗ କରିଛନ୍ତି ରାଜେନ୍ଦ୍ର। ତେବେ ଠକାମିର ଶିକାର ହୋଇଥିବା ଜାଣିବା ପରେ ଏନେଇ ସେ ଥାନାକୁ ଏତଲା ଦେବାକୁ ଯାଇଥିଲେ ହେଁ ତାଙ୍କ ଅଭିଯୋଗକୁ ଥାନାରେ ଗୁରୁତ୍ୱ ଦିଆଯାଇନଥିବା ସେ ମଧ୍ୟ ବଖାଣିଛନ୍ତି।
950 ଟଙ୍କା ଟ୍ରାନ୍ସଫର୍ କଲି ତ କିଛି ସମୟ ପରେ ମୋତେ ଗୋଟେ କଲ୍ ଆସିଲା। ତ ମୋତେ କହିଲେ କି ଆଉ ଆପଣଙ୍କର ନାଁରେ ବିଲ୍ ହେବ, ତ ଆମେ ଆପଣଙ୍କୁ ଗୋଟେ ସ୍କାନର୍ ଦେଉଛୁ, ଆଉ ସେଇ ସ୍କାନର୍ରେ ଆପଣ ଆପଣଙ୍କର ସ୍କାନ୍ କରିଦିଅନ୍ତୁ, ଆପଣଙ୍କ ଫୋନ୍ପେଟା ସ୍କାନ୍ କରିଦିଅନ୍ତୁ। ମୁଁ ସେ ଫୋନ୍ପେରେ ସ୍କାନ୍ କଲି। ତ ତାପରେ ସ୍କାନ୍ କଲାବେଳେ ମୋ ଆକାଉଣ୍ଟରୁ ପୁଣି 9,900 ଟଙ୍କା କଟିଗଲା। ତ ମୁଁ ତାଙ୍କୁ ଫୋନ୍ କରି ପଚାରିଲି, ସେ ବି ମୋ ଲାଇନ୍ରେ ଥିଲେ। ମୋତେ କହିଲେ ଠିକ୍ ଅଛି, ଆପଣଙ୍କର କଟିଯାଇଛି, ଆଉ ଆପଣଙ୍କର ତିନିଥର ସେ ପଇସାଟା ଇଏ ହେବ, ତାପରେ ଆପଣଙ୍କର ମୁଁ ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେବି, ରିଭର୍ସ ପଳେଇ ଆସିବ। ଡାଉଟ୍ ହେଲା, ମୁଁ ତାଙ୍କୁ ପଚାରିଲି, ନା ଆପଣ ଏତେ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ଇଏ ଫ୍ରଡ଼୍ ସଂସ୍ଥା ନୁହେଁ, ଆଉ ଆମେ ଆପଣଙ୍କ ପଇସା ରିଫଣ୍ଡ କରିଦେବୁ, ଆପଣ ଆଉ ଥରେ ସ୍କାନ୍ କରନ୍ତୁ। ଓଡ଼ିଶାର ଜନସାଧାରଣମାନଙ୍କୁ ଜଣାଇ ଦେଉଛି କି ଆପଣମାନେ ମୋ ଭଳି ଏମିତି ଅନଲାଇନ୍ରେ ମଦ କିଣିବା ପାଇଁ ଇଚ୍ଛୁକ ହୁଅନ୍ତୁ ନାହିଁ ଏବଂ ମଦ ମଧ୍ୟ କିଣନ୍ତୁ ନାହିଁ କି କେଉଁ ଫ୍ରଡ଼୍ର ଶିକାର ହୁଅନ୍ତୁ ନାହିଁ।
ଅନ୍ୟପଟେ ସୋସିଆଲ ମିଡିଆରେ ଏମିତି ମାଳମାଳ ନମ୍ବର ଡିସପ୍ଲେ ହେଉଥିବା ନଜରକୁ ଆସିଛି। କିଛି ନମ୍ବର ସୁଇଚ୍ ଅଫ୍ ଥିବା ବେଳେ ଆଉ କିଛି ନମ୍ବର ରିଙ୍ଗ ହେଉଛି। ଲାଗୁଥିବା ନମ୍ବରରେ କଥା ହେଲେ ସେମାନେ ଆଗୁଆ ଅନଲାଇନ୍ ପେମେଣ୍ଟ ମାଗୁଛନ୍ତି।
ଯିଏ ନ ବୁଝି ସୁଝି ଦେଇଦେଲା, ପରେ ସେ ଠକାମିର ଶିକାର ହେଉଛି। ଅନ୍ୟପଟେ ଅନଲାଇନ୍ ମଦ ଯୋଗାଣ ପାଇଁ ଦୋକାନୀମାନଙ୍କୁ ସରକାରୀ ଅନୁମତି ମିଳିଥିଲେ ହେଁ ସୁରକ୍ଷା କାରଣ ଦର୍ଶାଇ କଟକ ଓ ଭୁବନେଶ୍ୱର ଅଧିକାଂଶ ମଦ ଦୋକାନ ସଟର ବନ୍ଦ ରଖିଛନ୍ତି। ପୁଣି ଆଉ କେତେକ ସ୍ଥାନରେ ଅନଲାଇନରେ ପ୍ରାୟତଃ ଅର୍ଡର ବୁକ୍ ହୋଇପାରୁନାହିଁ। ଅଧିକାଂଶ ଗ୍ରାହକ ଫୋନ୍ କରି ନିଜେ ଆସି ମଦ ନେଇକି ଯାଉଛନ୍ତି। ଅଧା ସଟର ଖୋଲି ଦୋକାନୀମାନେ ଗ୍ରାହକଙ୍କୁ ଡାଇରେକ୍ଟ ମଦ ଯୋଗାଇ ଦେଉଛନ୍ତି। ସେପଟେ ପୁଣି ଉଭୟ ଅନଲାଇନ୍ ଓ ଅଫଲାଇନରେ ମଦ ବିକ୍ରି କରିବା ଦାବି ଏବେ ସରକାରଙ୍କ ବିଚାରାଧୀନ ରହିଛି। ତେବେ ଆଗକୁ ଏ ଅନଲାଇନ୍ ମଦ ବିକ୍ରି ବ୍ୟବସ୍ଥା କି ପ୍ରକାର ରୂପ ନେବ ତାହା ଦେଖିବାକୁ ବାକି ଅଛି। ଦର୍ଶକ ବନ୍ଧୁ, ସରକାରୀ ଅନୁମତି ମିଳିବା ପରେ ସହରରେ ଥିବା ବିଭିନ୍ନ ମଦ ଦୋକାନ ଆଗରେ ଗ୍ରାହକଙ୍କ ଭିଡ଼ ଚିନ୍ତା ବଢ଼ାଇଛି। କରୋନା କଟକଣା ତଥା ସାମାଜିକ ଦୂରତା ନିୟମକୁ ବେଖାତିର କରି ଲୋକେ ମଦ କିଣିବାକୁ ହାଇଁପାଇଁ ହେଉଥିବା ଦେଖିବାକୁ ମିଳିଛି। ଲକଡାଉନ ଓ ସଟ୍ଡାଉନର ଲିକର ସପ୍ରେ ସଟର ପଡ଼ିଯାଇଥିଲା। ବ୍ୟାକଡୋରରେ ଯାହା କିଛି ଲୋଚାଚୋରରେ ଚାଲିଥିଲା। ହେଲେ ଅନୁମତି ମିଳିବା ପରେ ଅସମ୍ଭାଳ ସ୍ଥିତି, ଯାହା ପ୍ରତି ଏବେ ନଜର ଦେବାର ବେଳ। ତ ଖବରଦାରକୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।